अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଗରିକା, ଏବେ କ'ଣ ଚାଲିଛି ଲାଇଫରେ?
ଲାଇଫ୍ ଏକଦମ ବିନ୍ଦାସ ଚାଲିଛି। ଘରର ସାନ ଝିଅ, ଘରେ ବାବା, ମାମା, ଭାଇ ଆଉ ଭାଉଜ ଆଉ ମୁଁ। ତ ଛୋଟବେଳୁ ବହୁତ ଗେହ୍ଲାରେ ବଢ଼ିଛି, ସୁକୁମାରୀ ଝିଅଟେ, କେବେ କିଛି ଟେନସନ୍ ଆସିନି, ଯାହା ମାଗିବା ପୂର୍ବରୁ ସବୁ କିଛି ମିଳିଯାଇଛି। ଏକଦମ ଯେଉଁ କୁହନ୍ତି ଯେଉଁ ଟଟଲ, ଯେମିତି ସବୁ ଯେଉଁ ଦୁଃଖ, ଯାହା ବି ଟେନସନ୍, ଫ୍ୟାମିଲିରେ ଯାହା ସବୁ ଡିଷ୍ଟର୍ବାନ୍ସେସ୍, ଯାହା କିଛି ବି ହେଇଛି, ମୁଁ ତାକୁ କେବେ ବି ଫେସ୍ କରିବାର ସୁଯୋଗ ପାଇନି। ଯେହେତୁ ସାନ ଝିଅ, ବହୁତ ଗେହ୍ଲାରେ ବଢ଼ିଛି, ବାବା ବହୁତ ଗେହ୍ଲାରେ ବଢ଼େଇଛନ୍ତି, ସବୁ କିଛି ଆଣିଦେଇଛନ୍ତି, ଯାହା ମାଗିଛି ମାଗିବା ପୂର୍ବରୁ ସବୁ କିଛି ମିଳିଯାଇଛି।
ବାह, you are lucky enough. ଆଉ ଦରକାର କ'ଣ ଲାଇଫରେ?
ବ୍ଲେସ୍ଡ, ବ୍ଲେସ୍ଡ।
ହଁ, ଏତେ ସବୁ ଭିତରେ ଜର୍ଣ୍ଣାଲିଜମ କରିବା ପାଇଁ କି କେମିତି ଭାବିଲେ?
ଦିଦି, ଆକ୍ଚୁଆଲି ସେଇଟା ହେଉଛି ମୋ ଲାଇଫ୍ର ଗୋଟେ ଟ୍ରିଗର ପଏଣ୍ଟ। ମାନେ ଷ୍ଟ୍ରଗଲ୍ କହିବିନି କିମ୍ବା ଗୋଟେ ଟର୍ଣ୍ଣିଂ ପଏଣ୍ଟ କିମ୍ବା ବହୁତ କିଛି କରିଦେଇନି, ବଟ୍ ୟେସ୍, କିଛିଟା ନୋକଝୋକ ହେଇଥିଲା, ମନମାନି ହେଇଥିଲା। ଜର୍ଣ୍ଣାଲିଜିମ୍ କରିବା ପାଇଁ ଯେତେବେଳେ ଡିସାଇଡ୍ କଲି, ଯେତେବେଳେ ଭାବିଲି ଯେ ନାଇଁ ଜର୍ଣ୍ଣାଲିଜିମ୍ କରିବି ବୋଲି, ତା ପୂର୍ବରୁ ହିରୋଇନ୍ ହେବାର ଇଚ୍ଛା ଥିଲା। ତ ଛୋଟବେଳୁ ଭାବୁଥିଲି ଯେ ହିରୋଇନ୍ ହିଁ ହେବି, ଆଉ କିଛି କରିବାର ନାହିଁ। କିନ୍ତୁ ଯେତେବେଳେ ବଡ଼ ହେଲି, ଧୀରେ ଧୀରେ ରିଏଲାଇଜ୍ ହେଲା ଯେ ମୁଁ ଯାହାଟା ଆକ୍ଚୁଆଲି କରିବାକୁ ଚାହୁଁଛି ସେଇଟା ହିରୋଇନ୍ ନୁହେଁ, ସେଇଟା ସାମ୍ବାଦିକତା। ଛୋଟବେଳୁ ଲେଖିବାକୁ ବହୁତ ଭଲ ଲାଗୁଥିଲା, ବୁକ୍ସ ପଢ଼ିବାକୁ ବହୁତ ଭଲ ଲାଗୁଥିଲା, ବହୁତ ଆଡ଼ଭେଞ୍ଚରିୟସ୍ ଥିଲି, ଟମ୍ ବୟ ଥିଲି ଏକଦମ, ମାନେ ବାହାରେ ବୁଲାବୁଲି କରିବା, କଥା କହିବା, ସେୟାର କରିବା, ଏକଦମ ସେମିତି ହିଁ ଥିଲି। ତ ଯେତେବେଳେ ଡିସାଇଡ୍ କଲି ଆଉ ବଡ଼ ହେଲା ପରେ ବି ଅବଭିୟସଲି ଜାଣିଲି ଯେ ଜର୍ଣ୍ଣାଲିଜିମ୍ ଗୋଟେ ଏମିତି ଫିଲ୍ଡ, ମୋର ସବୁ ପ୍ୟାସନକୁ ମୁଁ ଫୁଲଫିଲ୍ ତ କରିପାରିବି, ତା ସହିତ ଗୋଟେ ମେଜର ରେସ୍ପନ୍ସିବିଲିଟି, ଯେଉଁଟା ଲୋକମାନଙ୍କ ପାଖରେ ମୁଁ ମୋର ଗୋଟେ ଇନଫର୍ମେସନ୍ ଯେଉଁଟାକି ମୁଁ ସେୟାର କରିପାରିବି। କେହି ମାନିଲେନି, କେହି ମୋତେ ପରମିସନ୍ ଦେଲେନି ଯାଇ ମୁଁ ଜର୍ଣ୍ଣାଲିଜିମ୍ କରେ ବୋଲି। ସମସ୍ତେ ମୋତେ କନଭିନ୍ସ କଲେ, ଇଭେନ୍ ମୋ ଫ୍ୟାମିଲିର ସମସ୍ତେ, ଯେ ତୁ ଆଉ କିଛି କର କିନ୍ତୁ ଜର୍ଣ୍ଣାଲିଜିମ୍ କରନା। କିନ୍ତୁ ମୋର ଗୋଟେ ଜିଦି ଥିଲା, କରିବି ତ ଜର୍ଣ୍ଣାଲିଜିମ୍ କରିବି, ନହେଲେ ତ ଆଉ କିଛି କରିବିନି, କିଛି କରିବିନି।
ନହେଲେ ନାହିଁ କିଛି କରିବିନି। ବାପରେ, ବହୁତ ଜିଦିଆ ଆମ ଦିଦି। ହଁ,
ତ ଏ ଭିତରେ ବହୁତ ଜିନିଷ ହେଲା, ଫର୍ମ ଫିଲ୍ଅପ୍ ହେଲା, ମୁଁ ଟ୍ରାଏ କଲି ସେମାନଙ୍କୁ ବୁଝେଇବାକୁ, କନଭିନ୍ସ କରିବାକୁ। ମୋର ଜର୍ଣ୍ଣାଲିଜିମର ଆଡମିସନ୍ ବି ହେଲା କଲେଜରେ, ବହୁତ କଷ୍ଟରେ ଦାଟୁ ବି। କିନ୍ତୁ ଯେଉଁଦିନ ମୋର ଆଡମିସନ୍ ହେଲା, ଆଡମିସନ୍ର 15-20 ଦିନ ପରେ ଯେତେବେଳେ ଆମର ଯେଉଁ ଫ୍ରେସର୍ସ ଥାଏ, ଯେଉଁ welcome ଗୋଟେ ଥାଏ, welcome ceremony, ମୁଁ ସେଇ welcome ସେରେମନିକୁ ଯିବା ପାଇଁ ବାହାରୁଛି ଆଉ ଏକଦମ ଫିଲ୍ମ ଷ୍ଟାଇଲରେ, ମାନେ ଏକଦମ ଫିଲ୍ମ ଷ୍ଟାଇଲରେ ପୁରା ଘଟଣା ଗୁଡ଼ା ଘଟିଗଲା ମୋ ସାମ୍ନାରେ। ମୁଁ ସୁର ଲେସ୍ ବାନ୍ଧୁଛି ଆଉ ପୁରା ବାହାରିବାକୁ ଅଲମୋଷ୍ଟ ମୁଁ ରେଡି ହେଲିଣି, ବାବା ସଡନଲି ଘରକୁ ଆସିଲେ ଆଉ କହିଲେ ଯେ କୁଆଡ଼େ ଯାଉଛୁ? ମୁଁ କହିଲି welcome ସେରେମନିକୁ ଯାଉଛି। ଯିବା ଦରକାର ନାହିଁ, ସୁ ଖୋଲ ଆଉ ଘରେ ବସ। ମୁଁ କହିଲି କାହିଁକି? ନା ତୁ ଯାଇପାରିବୁନି ଆଉ ଜର୍ଣ୍ଣାଲିଜମ କରିବା ଦରକାର ନାହିଁ, ଆଡମିସନ ଫିସ୍ ଗଲା ଗଲା, ବଟ୍ ଆଡମିସନ କରିବା ଦରକାର, ମାନେ ଆମର ଆଉ ପଢ଼ିବା କଣ୍ଟିନ୍ୟୁ କରିବା ଦରକାର ନାହିଁ।
ଆଚ୍ଛା,
because ସମସ୍ତେ ଏତେ ମାତ୍ରାରେ ମାଇଣ୍ଡ ୱାଶ କରୁଥିଲେ, ଆଉ ନିଜ ଲୋକ, ପାଖ ଲୋକ, ବାବା ଭାବୁଥିଲେ କାହିଁକି ସେମାନେ ଖରାପ ଚିନ୍ତା କରିବେ, ଭଲ କହୁଛନ୍ତି, ଏତେ ଜାଣିଛନ୍ତି, ବୋଧହୁଏ ମୁଁ ଜାଣିନି ଲାଇନ୍ ବିଷୟରେ, ସେଥିପାଇଁ ଭଲ ପାଇଁକା ସେ ମୋତେ ମନା କରୁଥିଲେ।
ନାଇଁ, ସେମାନେ ବି ୱରିଡ୍ ଥିଲେ ଆପଣଙ୍କ ପାଇଁ, ସେଥିପାଇଁ ନଥିଙ୍ଗ ଏଲ୍ସ।
ଏକ୍ଜାକ୍ଟଲି। ହଁ, ସେ ତ ସେଥିପାଇଁକା ମୁଁ କହିଲି ଠିକ୍ ଅଛି, ମୁଁ ଜୋତା ଖୋଲିଦେଲି ଆଉ କବାଟ ଭିତରେ ଏକଦମ, ମାନେ ଘର ଭିତରେ ପଶିକି କବାଟଟା ନକ୍ କରିଦେଲି। ଘର ସମସ୍ତେ ୱରିଡ୍ ହେଇଗଲେ, ଆରେ ଏମିତି କ'ଣ ହେଉଛି। ଆଉ 15 ଡେଜ୍ ଲିଟରାଲି ମୁଁ ନ ଖାଇଛି ବୋଲି କହିଲେ ଚଳେ, ନା କାହା ସହିତ କଥା ହଉଥିଲି, କେବଳ ଆଉ କେବଳ ମୁଁ କାନ୍ଦୁଥିଲି ଆଉ ପୁରା ଜିଦ୍ଦିରେ ଅଟକିଥିଲି, କରିବି ତ ଜର୍ଣ୍ଣାଲିଜିମ୍ ହିଁ କରିବି, ଅଦରୱାଇଜ ମୁଁ କିଛି କରିବିନି। ଘରର ସବୁ ଲୋକମାନେ ଆସିଲେ, ସମସ୍ତେ ଇଣ୍ଡିଭିଜୁଆଲି ବି ବୁଝେଇବାକୁ ମୋତେ ଚେଷ୍ଟା କରିଛନ୍ତି, କିନ୍ତୁ ମୋର ସମସ୍ତଙ୍କୁ ଗୋଟିଏ ଉତ୍ତର ଯେ ମୁଁ ଆଉ କିଛି କରିପାରିବି ନାହିଁ, କାରଣ ଯେଉଁ କାମଟା ମୁଁ ଦିଲରେ କରିପାରିବିନି, ଦିଲ ସେ କରିପାରିବିନି, ମନରୁ କରିପାରିବିନି, ମୋର 100% ଦେଇପାରିବିନି, ମୁଁ ସେ କାମ କାହିଁକି କରିବି?
ସେମିତି ହୁଏ ନା, ଆମେ ଯୋଉଟା ମନସ୍ଥ କରିଦେଇଥାଉ ୱାନ୍ସ, ଆମେ ସେଥିରୁ ବାହାରିବାଟା ବହୁତ ଡିଫିକଲ୍ଟ ହେଇଯାଏ।
ଏକ୍ଜାକ୍ଟଲି। ଆଉ ମୁଁ ଏତେ ଷ୍ଟ୍ରଙ୍ଗ ଥିଲି ମୋ ଓପିନିଅନରେ ଯେ ସେମାନେ ଫାଇନାଲି କନଭିନ୍ସ ହେଲେ ଆଉ କହିଲେ ନାଇଁ, ତୁ ଯଦି ଏତେ ଜିଦି କରୁଛୁ ତ ତୁ କରେ, ଦେଖିବା କ'ଣ ହେଉଛି। ତାପରେ ମୁଁ ଆଡମିସନ କଲି, କଲେଜ ମୋର କଣ୍ଟିନ୍ୟୁ ହେଲା। କଲେଜ ଯିବାର 3 ମାସ ପରେ କୋଭିଡ ଆସିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।